ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଦୀପା ହୋମ୍ ଫୁଡ଼୍ ରେସିପିରେ। ଆଜି ଚାଲୁନ୍ ଆମେ ବନାମା ବହୁତ ହି ବଢ଼ିଆ ଟେଷ୍ଟି ଆଉ କ୍ରିସ୍ପି ମାଛ ଭଜା। ପୁରା ଢାବା ବାଗିର ଲାଗ୍ବା, ଦେଖିବେ, ବହୁତ ଟେଷ୍ଟି ଏ। କେନ୍ତା କରି ବନାମି ଯେ ମୁଇଁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ବିଲକୁଲ ନାଇଁ କରିବେ। ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ, ପୁରା ଲାଲ ଲାଲ କଲର୍ ହେଇଛେ। ଦେଖୁନ୍, ଦେଖିଲେ ଏକା ପୁରା ବଢ଼ିଆ ଲାଗୁଛେ, ଖାଇଲେ କେତେ ଭଲ୍ ନାଇଁ ଲାଗ୍ବା। ଦେଖୁନ୍ ଆପଣମାନେ, କେତେ ସୁନ୍ଦର ହେଇଛେ ରୋହି ମାଛର ଭଜା ଏଇଟା। ଦେଖୁନ୍, ଇନ ମୁଇଁ ଫାଷ୍ଟ ନେଇଯାଇଛେଁ 6 ପିସ୍ ବଡ଼ ମାଛର ପିସ୍। ଇଟା ଭଲ୍ କରି ଧୋଇ ଦେଇଛେଁ, ଦେଖୁନ୍। ଆଉ ଏବେ ଇତାର ଉପରେ ଆମେ ସବୁ ମସଲା ପକାମା। ଦେଖୁନ୍, ଇନ ମୁଇଁ ଏବେ ପହିଲା ଲୁଣ ଦେଇ ଦେଇଛେଁ। ଆଉ ଲୁଣ ଦେଲା ପରେ ଏଥିରେ ଆମେ ଦେଇଦେମା ହଳଦୀ ପାଉଡ଼ର ଟିକେ, ରେଡ଼୍ ଚିଲି ପାଉଡ଼ର ଟିକେ। ରେଡ଼୍ ଚିଲି ପାଉଡ଼ର ଟିକେ ବେଶୀ ଦେମା, ଯେହେତୁ ଭଜା ଏ, ସ୍ପାଇସି କଲେ ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ଦୁଇଥର ମୁଇଁ ଦେଇ ଦେଇଛେଁ ରେଡ଼୍ ଚିଲି ପାଉଡ଼ର ଟିକେ ବେଶୀ ପାଗିର୍। ତାପରେ ଏଥିରେ ଦେଇଦେମା ଆମେ ଅଧା ଲେମ୍ବୁକେ ଚିପୁଡ଼ିକିନା। ଲେମ୍ବୁ ଟିକେ ଦେବେ ବେଲେ ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ଭଲ୍ କରି ମୁଇଁ ପୁରା ଲେମ୍ବୁକେ ଚିପୁଡ଼ି ଦେଲି। ଆଉ ଲେମ୍ବୁ ଦେବେ ବେଲେ ଟିକେ ଟିକେ ଖଟା ଖଟା ଲାଗିକିନା, ବେଶୀ ତ ଖଟା ନାଇଁ ଲାଗେ, ଯେହେତୁ ମୁଇଁ ଅଧା ନେଇଛେଁ। ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା, ଦେଖିବେ ଆପଣମାନେ ଲେମ୍ବୁ ଚିପିକିନା। ତାପରେ ଏଥିରେ ମୁଇଁ ଦେଇଦେଲି ଧନିଆ ପତ୍ର ଟିକେ କାଟିକରି ଆଉ ମେସିଙ୍ଗା ପତ୍ର ଟିକେ କାଟିକରି। ଏଇଟା ଅପସନାଲ୍, ଆପଣଙ୍କର ଇଚ୍ଛା। ବାକି ଏଇଟା ଦେବେ ବେଲେ ଫ୍ରାଏ କଲାବେଲେ ବହୁତ ଟେଷ୍ଟି ଲାଗ୍ସି। ପଛେ ଯେତେବେଲେ ଖାଇବେ ଦେଖିବେ, ଥରେ ଦେଇକିନା ଦେଖିବେ ଆପଣମାନେ ଯଦି ନାଇଁ ଦିଅନ୍ ବେଲେ। ଦେଖୁନ୍, ମୁଇଁ ଦୁଇଟା ଦେଇ ଦେଇଛେଁ। ତାପରେ ଏଥିରେ ଦେଇ ଦଉଛେଁ ମୁଇଁ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର। କ୍ରିସ୍ପିନେସ୍ ଆସ୍ବା ବୋଲିକିନା ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇ ଦଉଛେଁ। କର୍ଣ୍ଣଫ୍ଲୋର୍ ପାଉଡ଼ର ଜାଗାରେ ଆପଣମାନେ ରାଇସ୍ ଫ୍ଲୋର୍ ବି ନେଇପାରିବେ କି ମଇଦା ଟିକେ ବି ନେଇପାରିବେ। ଇନ ମୁଇଁ ତାପରେ ଭଲ୍ କରି ଏଟାକେ ମିକ୍ସ କରିଦଉଛେଁ। ପୁରା ସବୁ ମାଛରେ ଭଲ୍ କରି ମସଲା ସବୁକେ ମିକ୍ସ କରିଦେମା ଆମେ। ଦେଖୁନ୍, ମୁଇଁ କେତେ ବଢ଼ିଆ ମିକ୍ସ କରିଦେମି ଏଟାକେ। ଏବେ ପୁରା ପିସ୍ ପିସ୍ କରି ସବୁକେ ମିକ୍ସ କରୁଛେଁ ମୁଇଁ ସବୁଥିରେ। ଦେଖୁନ୍, ଆପଣମାନେ କେନ୍ତା କରି ମାଛ ଭଜା କରସନ୍ ଯେ ବତାବେ ମୋତେ କମେଣ୍ଟରେ। ମୁଇଁ ତ ପ୍ରାୟ ଏନ୍ତା କରି ଏକା କରସି, ବହୁତ ଭଲ୍ ଲାଗ୍ସି ଏନ୍ତା। ଧନିଆ ପତର ଆଉ ମେସିଙ୍ଗା ପତର ଯେନ୍ ଦେଇଛେଁ ମୁଇଁ, ହେଥିର୍ଲାଗି ଏକା ଫ୍ଲେଭରଟା ବହୁତ ଭଲ୍ ଲାଗ୍ସି। ଦେଖୁନ୍, ପୁରା ସବୁକେ ଭଲ୍ କରି ମୁଇଁ ମିକ୍ସ କରିଦଉଛେଁ। ଏବେ ଏଥିରେ ଆମେ ଦେଇଦେମା ଅଦା ଲେସୁନର ପେଷ୍ଟ ଟିକେ। ଅଦା ଲେସୁନର ପେଷ୍ଟ ଦେଲେ ଟିକେ କଡ଼ା ପାଗ ହେସି। ଦେଖୁନ୍, ଏଟାକେ ବି ଏବେ ଭଲସେ ମିକ୍ସ କରିଦେମି ମୁଇଁ। ସବୁକେ ଭଲସେ ମିକ୍ସ କରିଦେଲା ପରେ ଏବେ ଏଟାକେ ଆମେ ଅଧା ଘଣ୍ଟା ଲାଗି ଘୋଡ଼େଇ କରି ରଖିଦେମା। ଅଧା ଘଣ୍ଟା ଘୋଡ଼େଇକିନା ରଖିଦେଲେ ଏଇଟା ଉପରେ ମସଲା ଭଲସେ ଭେଦିଯିବା। ତାପରେ ମୁଇଁ ଇନ ନେଇଯାଇଛେଁ ଗୋଟେ ପେନ୍। ପେନ୍କେ ଗ୍ୟାସ୍ରେ ଭଲ୍ କରି ବସେଇକରି ଗରମ କରିଦେମା। ମାଛ ଭଜା ଟିକେ ପେନ୍ ଭଲସେ ଗରମ ହେବାକେ ଦରକାର, ଯେହେତୁ ନହେଲେ ମାଛ ପିସ୍ ଯାକ ଲଟକି ଯାଏସି। ହେଥିର୍ଲାଗି ତାୱା କି ଫ୍ରାଇଂ ପ୍ୟାନ୍ ଯାହା ବି ନଉଛନ୍ ଆପଣମାନେ, ଟିକେ ଭଲ୍ କରି ଗରମ କରିବେ। ମୁଇଁ ଇନ ଦେଇଦେଲି ଦେଖୁନ୍ 2ରୁ 3 ସ୍ପୁନ୍ ତେଲ। ମୁଇଁ ପହିଲା ରିଫାଇନ୍ ତେଲ ଟିକେ ଦେଲି ଆଉ ସୋରିଷ ତେଲ ବି ମିକ୍ସ କଲି। ସୋରିଷ ତେଲରେ ଭଜା ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଦୁହି ତେଲ ମିକ୍ସ କରିଦେଇଛେ। ଆପଣମାନେ ଯେନ୍ ତେଲ ଚାହିଁଲେ ସେଟା ନେଇପାରିବେ। ଏବେ ତେଲ ଭଲ୍ କରି ଗରମ ହେଇଗଲାନ। ଦେଖୁନ୍, ସବୁଆଡ଼େ ତାୱାର ଟିକେ ଫେଲେଇ ଦଉଛେ। ଦେଖୁନ୍, ଟିକେ ଟିକେ ଧୂଆଁ ବି ବାହାରୁଛେ, ଆପଣମାନେ ମାର୍କ କରିପାରୁଛନ୍ କି ନାଇଁ ଯେ। ତାପରେ ଦେଖୁନ୍, ଇନ ମୁଇଁ ମାଛ ପିସ୍ ମାନକେ ପକେଇଦେମି ଏବେ। ଆଉ ଏଟାକେ ପହଲା ହାଇ ଫ୍ଲେମ୍ କରିଦେଇଥିବେ, ତାପରେ ଏଟାକେ ମିଡ଼ିୟମ୍ ଫ୍ଲେମ୍ କରିବେ। ପୁରା ଲୋ ଫ୍ଲେମ୍ରେ ନାଇଁ ଭାଜିବେ, ନାହେଲେ ମାଛଟା ଲଟକି ଯାଏସି ଆଉ ମାଛ ଲଟକି ଗଲେ ଭଲ୍ ନାଇଁ ଲାଗେ। ଏଇଟା ପୁରା ଫ୍ରେଶ୍ ମାଛ ଏ, ଆଉ ଫ୍ରେଶ୍ ମାଛ ଟିକେ ଇଟା ଲାଗ୍ସି, ଦେଖିବେ ସଫ୍ଟ ଥିସି ନା, ଉଲ୍ଟାଲା ବେଲକେ ଟିକେ ଡିଫିକଲ୍ଟ ହେସି। ହେଥିର୍ଲାଗି ପୁରା ଗୋଟେ ସାଇଡ଼୍ ରେଡ଼୍ ହେଲା ପରେ ଏକା ଉଲ୍ଟାବେ ଆପଣମାନେ। ଦେଖୁନ୍, କେତେ ବଢ଼ିଆ ପୁରା ରେଡ଼୍ ହେଇଯାଇଛେ। ନହେଲେ ଦେଖୁନ୍, ଫିର୍ ବି ଇଟା ହଉଛେ। ଦେଖୁନ୍, ପୁରା ଲାଲ କଲର୍ ହେଇଯାଇଛେ। ସବୁକେ ଏନ୍ତା ଧୀରେ ଧୀରେ କିନା ଉଲ୍ଟେଇ ଦେବେ।
ଦେଖୁନ୍, 2ରୁ 3 ମିନିଟ୍ ଲାଗ୍ବା ମିଡ଼ିୟମ୍ ଫ୍ଲେମ୍ରେ, ପୁରା ଲୋ ବି ନାଇଁ କରବେ। ଦେଖୁନ୍, ପୁରା ବଢ଼ିଆ ହେଇଗଲା ଦୁହି ସାଇଡ଼୍। ଦୁଇ ସାଇଡ଼୍ ବଢ଼ିଆ ହେଇଗଲା ପରେ ଏବେ ସେ ଦୁଇଟା ପୁରା ହେଇଗଲାନ, ହେଥିର୍ଲାଗି ମୁଇଁ ଇନ ଏଟାକେ କାଢ଼ିଦେମି। ତାପରେ ଏଥିରେ ମୁଇଁ ଆଉ ଦୁଇଟା ଯେନ୍ ଅଛି, ମୁଇଁ ସେଟାକେ ଫିର୍ ପକେଇଦେମି। ଇଟା ଟିକେ ଟିକେ ଲାଲ ନି ହୁଏ ତାଲ୍, ହେଥିର୍ଲାଗି ଇଟାକେ ଉଲ୍ଟେଇ କରି ମୁଇଁ ଆଉ ଥରେ ଟିକେ ବେଲ୍ ଲାଗି ଭାଜ୍ମି। ଦେଖୁନ୍, ପୁରା ଲାଲ ଲାଲ ହେଇଗଲାନ। ଏନ୍ତା ଲାଲ ଲାଲ ହେବା ବେଲେ ନା ବେଶୀ ବଢ଼ିଆ ଲାଗ୍ସି, କ୍ରିସ୍ପି ହେଇକରି ମାଛ ଭଜାଟା। ଏବେ ଆଉ ଦୁଇଟା ଯେନ୍ ଥିଲା, ସେଟାକେ ମୁଇଁ ପକେଇ ଦଉଛେଁ। ଦେଖୁନ୍, ମାଛ ଭଜା କାର୍ କାର୍ ଫେଭରାଇଟ୍ କହିବେ। ଖରାଦିନ ତ ପଖାଳ ସାଙ୍ଗେ ମାଛ ଭଜା ବହୁତ ଭଲ ଲାଗ୍ସି। ଆପଣମାନେ ଖାଏସନ୍ କି ନାଇଁ ଯେ? ଦେଖୁନ୍, ମେସିଙ୍ଗା ପତ୍ର ଆଉ ଧନିଆ ପତ୍ର ବି ମୁଇଁ ସବୁ ଏକା ଦଉଛେଁ। ଦେଖୁନ୍, କେତେ ସୁନ୍ଦର ହେଇଗଲା। ଆର ଦୁଇଟା ବି ହେଇଗଲା, ମୁଇଁ କାଢ଼ି ଦେଇଥିଲି। ଏବେ ଏଇଟା ବି ହେଇଗଲା। ଆମର ଏବେ ପୁରା ମାଛ ଭଜା ରେଡ଼ି ହେଇଗଲା। ଦେଖିଲେ ତ ଫ୍ରେଣ୍ଡସ୍ ମାନେ, ମୁଇଁ କେନ୍ତା କରି ମାଛ ଭଜା ବନାଲି ଯେ, ହେନ୍ତା କରି ଆପଣମାନେ ବନାବେ ଆଉ ମୋତେ କମେଣ୍ଟରେ କହିବେ। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଭିତରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଏତେବେଲେ ତକ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ବେଲ୍ ବଟନ୍କେ ଦବାବେ। ବେଲ୍ ବଟନ୍ ଦବାବେ ବେଲେ ମୋର୍ ଚ୍ୟାନେଲ୍ର ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖୁନ୍, ମେସିଙ୍ଗା ପତ୍ର ପୁରା ବି କ୍ରିସ୍ପି ହେଇଯାଇଛି, ବହୁତ ଟେଷ୍ଟି ଲାଗ୍ବା। ଚାଲୁନ୍ ଦେଖାମା ଫେର୍ ଗୋଟେ ନୂଆ ରେସିପିରେ, ସେତେବେଲେ ତକ୍ ଲାଗି ବାଏ ବାଏ।